ମାଣ୍ଡିଆ ଚାଷୀଙ୍କ ପାଉଣା ମିଳିବାରେ ବିଳମ୍ବ ଅଭିଯୋଗ ପରେ ତଦନ୍ତ କଲେ ଉପଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦାର ପଞ୍ଚାୟତର ଚାଷୀମାନେ ମାଣ୍ଡିଆ ଚାଷ କରିଥିଲେ। ଗତବର୍ଷ ମାଣ୍ଡିଆ ଭଲ ମଧ୍ୟ ଅମଳ ହୋଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ସେହି ଗାଁରେ ମାଣ୍ଡିଆ କିଣିବା ପାଇଁ ମଣ୍ଡିର ବ୍ୟବସ୍ଥା ହୋଇଥିଲା। ତେବେ ମାଣ୍ଡିଆ କିଣିବା ପାଇଁ ସେହି ଗାଁର ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱ ମିଳିଥିଲା। ସେହି ଗାଁର ମାଣ୍ଡିଆ ଚାଷୀ କ୍ଷୀର ସିନ୍ଧୁ ଭୋଇ, ରମେଶ ଭୋଇ, ସୁମିତ୍ରା ଭୋଇ, ନେତ୍ରିକା ଭୋଇ, ଗଜାନନ ଭୋଇ, ନକୁଳ ଭୋଇ, ଡମ୍ବୁରୁଧର ଭୋଇ, ମମତା ମାଝୀ, ଫୁଲମତୀ ମାଝୀ, ରୁଥେନ ନାଗ, ଦ୍ରୁମନ ଭୋଇଙ୍କଠାରୁ 161 କ୍ୱିଣ୍ଟାଲ ମାଣ୍ଡିଆ କିଣାଯାଇଥିଲା। ଏହାପରେ ମଣ୍ଡିରୁ ଟିଡିସିସି ବିଭାଗ ମାଣ୍ଡିଆ ନେଇଥିଲେ। ହେଲେ ଆଜକୁ 8 ମାସ ବିତିଗଲା, ମାଣ୍ଡିଆ ଚାଷୀଙ୍କୁ ପାଉଣା ମିଳିନି। ତେବେ ଚାଷୀମାନେ ତତ୍କାଳୀନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଟିଡିସିସି ବିଭାଗର ଦାୟିତ୍ୱହୀନତା, କାର୍ଯ୍ୟନିର୍ବାହୀ ଅଧିକାରୀ ସନାତନ ମାଟିଆ ମାଣ୍ଡିଆ ଚାଷୀଙ୍କ ପାଉଣା ଦେଉନଥିବା ଅଭିଯୋଗ କରିଥିଲେ। ତତ୍କାଳୀନ ଜିଲ୍ଲାପାଳ ହେମନ୍ତକାନ୍ତ ସୟ ବିଭାଗୀୟ ଅଧିକାରୀ ସନାତନ ମାଟିଆଙ୍କୁ ତାଗିଦ କରି ମାଣ୍ଡିଆ ଚାଷୀଙ୍କୁ ପାଉଣା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହେଁ ଅଧିକାରୀ ଜଣକ ପାଉଣା ଦେବା ପାଇଁ ହଁ କରିବା ସତ୍ତ୍ୱେ ଚାଷୀଙ୍କୁ ଠକି ଦେଇ ଦିନ ଦିନ ଗଡ଼ାଉଛନ୍ତି। ଅନ୍ୟପଟେ ମାଣ୍ଡିଆ ଚାଷୀମାନେ ଅର୍ଥ ଅଭାବରୁ ପରିବାରର ଅନାଟନ ଭିତରେ କାଟୁଛନ୍ତି। ତେବେ ଚାଷୀଙ୍କର କଥା କେହି ନ ଶୁଣୁଥିବା ବେଳେ ଏହି ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ସହ ଚାଷୀମାନେ ଜିଲ୍ଲାପାଳ ମଧୁସୂଦନ ଦାସ ଓ କଳାହାଣ୍ଡି ସାଂସଦ ମାଲବିକା ସିଂଙ୍କୁ ଅବଗତ କରାଇଥିଲେ। ଉଭୟ ଏ ପ୍ରସଙ୍ଗ ଉପରେ ତଦନ୍ତ କରିବାକୁ କହିଥିଲେ। ତେବେ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇ ତଦନ୍ତ କମିଟି ଚୟନ କରି ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀଙ୍କ ନେତୃତ୍ୱରେ ମଖାପଦର ଗାଁରେ ପହଞ୍ଚିଥିଲେ। ମାଣ୍ଡିଆ ଚାଷୀଙ୍କୁ ଭେଟି ରାତ୍ରି ଯାଏଁ ଆଲୋଚନା କରିଥିଲେ। ତେବେ ତଦନ୍ତକାରୀ କମିଟି ତଦନ୍ତ ଆରମ୍ଭ କରି ଚାଷୀଙ୍କ ସମସ୍ତ ପ୍ରକାର ଦସ୍ତାବେଜ ସଂଗ୍ରହ କରିଥିଲେ। ତଦନ୍ତ ସ୍ଥଳରେ ସିନାପାଲି ତହସିଲଦାର ରୂପାଞ୍ଜଳି ମାଝୀ, ମିଶନ ଶକ୍ତି ଜିଲ୍ଲା ସଂଯୋଜକ ରାମ ତାଣ୍ଡି, ସିନାପାଲି ବ୍ଲକ ସଂଯୋଜକ ବିଜୟ ଭିତିରିଆ, ସ୍ଥାନୀୟ ଆର୍ଆଇ ସମିତି ସାମିଲ ହୋଇଛନ୍ତି। ତେବେ ଅଭିଯୋଗ ହୋଇଥିବା ଟିଡିସିସି କାର୍ଯ୍ୟବାହୀ ଅଧିକାରୀ ସନାତନ କୁମାର ମାଟିଆ, ଟିଡିସିସି ବିମ୍ କୌଶଲ ମାଝୀ ଉଭୟଙ୍କୁ ନେଇ ଚାଷୀ ସମ୍ମୁଖରେ ଆଲୋଚନା କରିଥିଲେ। ଅନ୍ୟପଟେ ମାଣ୍ଡିଆ ଚାଷୀମାନେ ଟିଡିସିସି ବିଭାଗର ଦୁଇ ଅଧିକାରୀଙ୍କୁ ପାଉଣା ଦେବା ପାଇଁ ତଦନ୍ତ କମିଟି ନିକଟରେ ଚାଷୀମାନେ ଦାବି କରିଛନ୍ତି। ଉପଜିଲ୍ଲାପାଳ ତଦନ୍ତ ଚାଲିଛି ଓ ପାଉଣା ଦେବାର ବ୍ୟବସ୍ଥା ଯଥାଶୀଘ୍ର କରାଯିବ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।